ମୁଁ ଆମେରିକା ଏଇଠୁ ପହଞ୍ଚିଲି, ସେତେବେଳେ ମୁଁ ଶୁଣିଲି ଯେ ହ୍ୟୁମାନ ଭାଇଙ୍କ ଦେହ ଖରାପ ଆଉ ସେ ଏମ୍ସରେ ଆଡ଼ମିଟ୍ ହେଲେ। ତ ମୁଁ କେବେ ଫିଲ୍ କରିନଥିଲି ଯେ ତାଙ୍କ ଦେହ ଏତେ ବି ଅସୁସ୍ଥ ହେଇଯାଇଥିବ ବୋଲି। ଏଇ ଆମର ଏଇ ଏମ୍ଆର୍ ଷ୍ଟୁଡ଼ିଓରୁ ହିଁ ତଳକୁ ଗଲାବେଳକୁ ମୁଁ ତାଙ୍କ ସହିତ ଥରେ ଦେଖା ହେଇଥିଲି। ଅଲଗା ଷ୍ଟେଟ୍ରୁ ସିଙ୍ଗରମାନଙ୍କୁ ଆଣିକି ଗାଉଥିଲେ, କିନ୍ତୁ ଯେତେବେଳେ ହ୍ୟୁମାନ ଭାଇ ଗାଇବା ଷ୍ଟାର୍ଟ କଲେ, ତ କାଇଣ୍ଡ ଅଫ୍ ସେଇ ଜିନିଷଟା ଷ୍ଟପ୍ ହେଇଗଲା।
ହ୍ୟୁମାନ ନାହାନ୍ତି, କିନ୍ତୁ ଆମେ ତାଙ୍କ ମାନେ ଯେଉଁ ଅନୁପସ୍ଥିତିରେ ଆମେ ବିଭିନ୍ନ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ଗୀତିକାର ହୁଅନ୍ତୁ, କଣ୍ଠଶିଳ୍ପୀ ସହିତ ଆମେ ଆଲୋଚନା କରୁଛୁ, କିଛି ତାଙ୍କର ମିଠା ଆଉ ଖଟା ଆଲୋଚନା କରୁଛୁ। ଏବେ ଆମ ପାଖରେ ସେମିତି ଜଣେ କଣ୍ଠଶିଳ୍ପୀ, ଯିଏକି ହ୍ୟୁମାନ ସାଗରଙ୍କୁ ଆମେ ସହଯୋଗୀ କରିବା, ତାଙ୍କ ସାଙ୍ଗ କହିପାରିବା, ଯିଏକି ସ୍ୱୟଂ ପାଢ଼ୀ ଆମ ପାଖରେ ଅଛନ୍ତି। ଆମେ ତାଙ୍କର କିଛି ସ୍ମୃତି, କିଛି ଅନୁଭୂତି ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କେମିତି କ'ଣ କହିବେ ଭାଇ, ଆପଣ ହ୍ୟୁମାନ ସାଗର ଏବେ ନାହାନ୍ତି, କେତେ ମିସ୍ କରୁଛନ୍ତି?
ହ୍ୟୁମାନ ଭାଇଙ୍କ ଭଏସ୍ ସବୁବେଳେ ହିଁ ସବୁ ସିଙ୍ଗରମାନଙ୍କଠୁ ନିଆରା। ଯେମିତିକି ଆମେ ସମସ୍ତେ ଜାଣିଛେ କି ପୂର୍ବରୁ ବହୁତ ସାରା ସିଙ୍ଗରମାନଙ୍କର ବା ବହୁତ ମ୍ୟୁଜିକ୍ ଡିରେକ୍ଟର ମାନେ ସବୁବେଳେ ବମ୍ବେ ମୁହାଁ ହେଉଥିଲେ, ଅଲଗା ଷ୍ଟେଟ୍ରୁ ସିଙ୍ଗରମାନଙ୍କୁ ଆଣିକି ଗାଉଥିଲେ। କିନ୍ତୁ ଯେତେବେଳେ ହ୍ୟୁମାନ ଭାଇ ଗାଇବା ଷ୍ଟାର୍ଟ କଲେ, ତ କାଇଣ୍ଡ ଅଫ୍ ସେଇ ଜିନିଷଟା ଷ୍ଟପ୍ ହେଇଗଲା। ତାପରେ ଗୋଟେ ଧାରା ଚାଲିଲା ଯେଉଁଥିରେ କି ଓଡ଼ିଆ ସିଙ୍ଗରମାନେ ଗାଇଲେ। ତ ସେଇ ଜିନିଷଟା ବୋଧେ ଆମେ ଆଜି ତାର ଯେଉଁ ସଫଳତା ହେଇଥିଲା, ସେଇଟାକୁ ଆମେ ଫଲୋ କରୁଛେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସେଇଟା ଗୋଟେ ତାଙ୍କ ଯୋଗୁଁ ହିଁ ଏଇଟା ସଫଳ ହେଇପାରିଥିଲା ବୋଲି କହିପାରେ। ହଁ, ନିହାତି ଡେଫିନେଟଲି ମ୍ୟୁଜିକ୍ ଡିରେକ୍ଟର ମାନେ ଏଇ ଜିନିଷଟା ଷ୍ଟାର୍ଟ କରିଥିଲେ ବୋଲି, କିନ୍ତୁ ହ୍ୟୁମାନ ଭାଇଙ୍କ ଭଏସ୍କୁ ଓଡ଼ିଆ ଲୋକ ଯେତେ ଭଲ ପାଇବା ଦେଲେ, ତାପରେ ଓଡ଼ିଆ ସିଙ୍ଗରମାନଙ୍କ ପାଇଁ ତାଙ୍କର ଭଲ ପାଇବା ଓଡ଼ିଆ ଲୋକମାନଙ୍କର ସେଇଟା ଗୋଟେ ବଢ଼ିଥିଲା। ତ ସେଇଟା ନିହାତି ମୁଁ ମିସ୍ କରିବି। ଯେମିତି ହ୍ୟୁମାନ ଭାଇ ଆମର ଭଏସ୍ ଅଫ୍ ଓଡ଼ିଶାର ମୋର ମେଣ୍ଟର ଥିଲେ, ତ ସେଇଟା ହେଉଛି ତାଙ୍କର ମୋର ଫର୍ଷ୍ଟ ମିଟ୍। ଆଉ ସିଏ ଏବେ ଆମ ସହିତ ନାହାନ୍ତି, ସେଇଟା ସତ କଥା, କିନ୍ତୁ ତାଙ୍କ ଭଏସ୍ ଆଉ ତାଙ୍କ ଗୀତ ସବୁବେଳେ ଆମ ସହିତ ରହିବ, ସେତିକି ହିଁ କହିପାରିବି।
ଯେଉଁ କଥା କହୁଥିଲେ କି ବମ୍ବେ ମୁହାଁ ହେଉଥିଲେ ପ୍ରଡ୍ୟୁସର କିମ୍ବା ମ୍ୟୁଜିକ୍ ଡିରେକ୍ଟର, ଏବେ ହ୍ୟୁମାନ ଭାଇ ନାହାନ୍ତି, ଏବେ କ'ଣ ମ୍ୟୁଜିକ୍ ଡିରେକ୍ଟର ବମ୍ବେ ମୁହାଁ ହେବେ ନା ଏମିତି ବି କଳାକାର ଅଛନ୍ତି ଯିଏକି ହ୍ୟୁମାନ ପରି ଯଦି ବା ନ ଗାଇପାରିବେ, କିନ୍ତୁ ସେଇ ରେଞ୍ଜରେ ଗାଇପାରିବେ?
ସେଇ କଥା ତ ମୁଁ କହିପାରୁନି ଆଜ୍ଞା। ନିହାତି ଆଜ୍ ଅ ସିଙ୍ଗର ମୁଁ ଚେଷ୍ଟା କରିବି କି ବା ମୋର ସିଙ୍ଗର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆମେ ଚେଷ୍ଟା କରିବା କି ଭଲ ଗୀତ ଗାଇବା ପାଇଁ। କିନ୍ତୁ ବମ୍ବେ ମୁହାଁ ହେବା ନ ହେବା, ଏଇସବୁ ଜିନିଷ ଗୁଡ଼ାକର ତ ଉତ୍ତର ମୋ ପାଖରେ ନାହିଁ। କିନ୍ତୁ ଆମେ ଚେଷ୍ଟା କରିବା କି ଅଲିଉଡ଼ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ତ ଆହୁରି ଆଗକୁ ବଢ଼ୁ, ଆହୁରି ଆଗକୁ ଭଲ ମ୍ୟୁଜିକାଲି ଆହୁରି ଆକ୍ଟିଭ ହଉ ଆଜ୍ଞା।
ଆଚ୍ଛା, କେତେ ଯେତେବେଳେ ଆପଣ ଜାଣିଲେ ହ୍ୟୁମାନ ସାଗର ଚାଲିଗଲେ ଦୁନିଆ ଛାଡ଼ିକି, ସେତେବେଳେ ଆପଣଙ୍କ କ'ଣ ରିଆକ୍ସନ୍ ଥିଲା?
ମୁଁ ଆମେରିକାରେ ଥିଲି ସେତେବେଳେ, ମୋର ଗୋଟେ ଶୋ ପାଇଁ ମୁଁ ଯାଇଥିଲି। ତ ମୁଁ ତାଙ୍କର ମାନେ କ୍ରିମେସନ୍ ଟାଇମ୍ରେ ମୁଁ ରହିପାରିଲିନି। ସେଇଟା ଗୋଟେ ମୋର ସବୁବେଳେ ଦୁଃଖ ରହିଯିବ ମୋର ଲାଇଫ୍ରେ। ମୁଁ ଆମେରିକା ଏଇଠୁ ପହଞ୍ଚିଲି, ସେତେବେଳେ ମୁଁ ଶୁଣିଲି ଯେ ହ୍ୟୁମାନ ଭାଇଙ୍କ ଦେହ ଖରାପ ଆଉ ସେ ଏମ୍ସରେ ଆଡ଼ମିଟ୍ ହେଲେ। ତାପରେ ମୁଁ ଆସିଲା ବେଳକୁ ତାଙ୍କର ଶେଷକୃତ୍ୟ ସରିଗଲାଣି। ତ ଏଇଟା ଗୋଟେ ସବୁବେଳେ ମନରେ କ୍ଷୋଭ ରହିଯିବ ଯେ ମୁଁ ତାଙ୍କୁ ଦେଖିପାରିଲିନି ଆଉ।
ଯେଉଁ କ'ଣ ଭାବୁଛନ୍ତି, ମାନେ କ'ଣ କାରଣ ଥାଇପାରେ? ମାନେ ଏକ୍ସଟ୍ରା ଓଭରଲୋଡ଼ କାମ, ନା ରାତି ଅନିଦ୍ରା, ନା ଠିକ୍ ଟାଇମ୍ରେ ଖାଇପାରୁନଥିଲେ, ନା ଷ୍ଟେଜ୍ ଶୋ, ମାନେ କ'ଣ ଭାବୁଛନ୍ତି ଆପଣ?
ମୁଁ କିଛି ଭାବିବାର କିଛି କହିବାର ନାହିଁ ଆଜ୍ଞା। ତାଙ୍କର ଦେହ, ତାଙ୍କର ମଲ୍ଟି ଅର୍ଗାନ ଫେଲିୟର ଥିଲା। ତ ଆପଣ ଯେଉଁ ଯେଉଁ ଜିନିଷ ଗୁଡ଼ାକ କହିଲେ, ସେଗୁଡ଼ାକ ତ ଅଲରେଡ଼ି ମିଡ଼ିଆରେ ସବୁ ଜିନିଷ ଗୁଡ଼ାକ ହିଁ ଲୋକ କହୁଛନ୍ତି। ତ ସେଇ ସବୁ ଜିନିଷକୁ ଆପଣ କାରଣ ଦର୍ଶାଇ ପାରନ୍ତି।
ସେ ନିଜର କେୟାର ନେଉଥିଲେ? ଯେହେତୁ ଆପଣ ମିଛ ନେଇ କିଛି ସମୟ ବିତେଇଛନ୍ତି, ସେ ନିଜର କେୟାର ନେଉଥିଲେ ନା ନାଇଁ?
ସିଏ ତ ସବୁବେଳେ ଆମ ସହିତ ଯେତେବେଳେ ଦେଖା ହୁଅନ୍ତି, ସବୁବେଳେ ସିଏ ମାନେ ହସ ଖୁସିରେ ହିଁ ମଜା କରନ୍ତି, ହସ ଖୁସିରେ ହିଁ କଥାବାର୍ତ୍ତା କରନ୍ତି। ତ ମୁଁ କେବେ ଫିଲ୍ କରିନଥିଲି ଯେ ତାଙ୍କ ଦେହ ଏତେ ବି ଅସୁସ୍ଥ ହେଇଯାଇଥିବ ବୋଲି। ମୋର ଇଭେନ୍ ଷ୍ଟୁଡ଼ିଓରୁ ଏଇ ଆମର ଏଇ ଏମ୍ଆର୍ ଷ୍ଟୁଡ଼ିଓରୁ ହିଁ ତଳକୁ ଗଲାବେଳକୁ ମୁଁ ତାଙ୍କ ସହିତ ଥରେ ଦେଖା ହେଇଥିଲି। ଲାଷ୍ଟ ଦେଖା ସେଇଟା ମୁଁ କହିପାରେ। ଏଇ ପାହାଚରେ ଓହ୍ଲେଇଲା ବେଳକୁ ସେ ମୋତେ ଦେଖା ହେଲେ, ମୋତେ କଂଗ୍ରାଚୁଲେଟ୍ ବି କରିଥିଲେ କି ଫର୍ ଦ ଫାଦରହୁଡ଼। ତାପରେ ସେଇଟା ହିଁ ଲାଷ୍ଟ ମୋର ଦେଖା ଥିଲା। କିନ୍ତୁ ଯେତେବେଳେ ବି ସେ ଦେଖା ହୁଅନ୍ତି, ବହୁତ ହସ ଖେଳରେ ହିଁ କଥାବାର୍ତ୍ତା ହୁଅନ୍ତି। ତ ମୁଁ କେବେ ତାଙ୍କର ସେ ରୋଗ କଥାଟା ମୁଁ ତାଙ୍କ ସହିତ କେବେ କଥା ହେଇନି କି ମୁଁ ଜାଣିନି। କିନ୍ତୁ ହଁ, ବାହାରୁ ଆମେ ଶୁଣୁଥିଲେ ଯେ ତାଙ୍କ ଦେହ ଭଲ ନାହିଁ, ସିଏ ଗାଇଲା ବେଳେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ଇଏ ଷ୍ଟେଜ୍ ଶୋଜ୍ ଗଲାବେଳେ ଟିକେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓସ୍ ବି ବହୁତ ଭାଇରାଲ୍ ହେଉଥାଏ। ତ ସେଇଆ ହିଁ ହଉ, ମାନେ ତାଙ୍କ ଦେହ ଭଲ ନାହିଁ।